ଚକୋଲେଟ୍ ପ୍ରଡକ୍ସନର ନୂଆ ନାଟକ ଓଡ଼ିଆ ଦାସର ପ୍ରଥମ ସନ୍ଧ୍ୟାର ପ୍ରଥମ ଶୋ ଆଜି ସନ୍ଧ୍ୟାରେ ସ୍ଥାନୀୟ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଯାଇଛି। ଭରପୁର ଦର୍ଶକଙ୍କ ସମ୍ମୁଖରେ ରବୀନ୍ଦ୍ର ମଣ୍ଡପ ମଞ୍ଚରେ କଳାକାରମାନଙ୍କ ନିପୁଣ ଅଭିନୟରେ ମଞ୍ଚସ୍ଥ ହୋଇଥିବା ନାଟକ ଓଡ଼ିଆ ଦାସ ଦୀର୍ଘ 2 ଘଣ୍ଟା କାଳ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରି ରଖିବା ସହ ସେମାନଙ୍କ ମନ ମୋହିଛି। ନାଟକ ଦେଖିବା ଲାଗି ଦର୍ଶକଙ୍କ ଭିତରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଓଡ଼ିଆ ଦାସର ପ୍ରଥମ ସନ୍ଧ୍ୟାର ପ୍ରଥମ ଶୋ ଦେଖି ରବୀନ୍ଦ୍ର ମଣ୍ଡପରୁ ବାହାରକୁ ବାହାରିବା ପରେ ଦର୍ଶକମାନେ ମଞ୍ଚସ୍ଥ ନାଟକ, ଏହାର କଳାକାର ଓ ନାଟକର ଆୟୋଜକଙ୍କର ଭୂୟସୀ ପ୍ରଶଂସା କରିଛନ୍ତି। ସେମାନେ ଭାବବିହ୍ୱଳ ହୋଇ କହିଛନ୍ତି, ଆମେ ସବୁବେଳେ ଓଡ଼ିଆ ଅସ୍ମିତା, ଅତୀତର ଗୌରବ, ମହିମାମଣ୍ଡିତ ଇତିହାସ ଓ ପରମ୍ପରାର କଥା କହୁଛୁ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଏହାକୁ ସଂରକ୍ଷିତ କରି ରଖିବା ଲାଗି କୌଣସି ଉଦ୍ୟମ କରୁନାହୁଁ। ଏ ଦିଗରେ ନାଟକ ଓଡ଼ିଆ ଦାସରେ ପଦକ୍ଷେପ ଗ୍ରହଣ କରାଯାଇଥିବାରୁ ଆମେ ଅନୁପ୍ରେରିତ ହେବା ସହିତ ଏଭଳି ଏକ ଚମତ୍କାର ବିଷୟବସ୍ତୁ ଉପସ୍ଥାପନ କରିଥିବା ଆୟୋଜକମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ବହୁତ ବହୁତ ଦିନ ପରେ ରବୀନ୍ଦ୍ର ମଣ୍ଡପରେ ଗୋଟେ ନୂଆ ନାଟକ ଏବଂ ବିଶେଷ କରିକି ଓଡ଼ିଆ ଦାସ ଯେଉଁଟା ଆଜି ଆମେ ଦେଖିଲୁ, ଏଇଟା ଆମ ଭାଷା, ଆମ ଜାତି, ଆମ ସମାଜକୁ ନେଇକରି ଯେଉଁ କରାହେଇଛି, ଅତି ଚମତ୍କାର ଥିଲା। ପରିବେଷଣ ଚମତ୍କାର ଥିଲା ଏବଂ ଭାରି ନିଖୁଣ ଥିଲା ଏବଂ ଭାରି ମର୍ମସ୍ପର୍ଶୀ ଥିଲା। ତେଣୁ ମୁଁ ଦେଖୁଥିଲି, ମୋ ପାଖରେ ଯେଉଁମାନେ ସବୁ ଥିଲେ ସମସ୍ତେ ପୁରା ଭାବରେ ପୁରା ଏକଦମ ବିହ୍ୱଳ ହୋଇଯାଇଛନ୍ତି। ଆମେ ଆଶା କରିବା ଯେ ଏଭଳିଆ ନାଟକ ଯଦି ଆସିବ, ତେବେ ଲୋକଙ୍କୁ ଟିକେ ଯେଉଁ ଜାଗରଣ କରିବା ପାଇଁ ଏଇଟା ଗୋଟେ ଖୋରାକ ଯୋଗାଇବ।
ୱାନ୍ ଅଫ୍ the best ନାଟକ ଏଭର। ମୋ ଲାଇଫ୍ର ସବୁ ଏମିତି ଗୋଟେ ନାଟକ ଆଉ ତାକୁ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। Really, really I am feeling very very grateful. ବହୁତ ଖୁସି ଲାଗୁଛି। ତାନି, ଗୋଟେ ଏତେ ସୁନ୍ଦର ପ୍ରୋଗ୍ରାମ ଗୋଟେ ନେଇକି ଆସିଛ ଆଉ ତାକୁ ଯେଉଁ ଆମେ ଯେଉଁ କହୁଛେ ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମ ଖାଇବା ବଢ଼ିଆ, ଆମର ସବୁ କିଛି ବଢ଼ିଆ, ଏଇଟା ଜ୍ୱଳନ୍ତ ଉଦାହରଣ।
ଜଗନ୍ନାଥଙ୍କ ମାଟିରେ ଅଛି ଆଉ ଓଡ଼ିଶା ଦାସ ପ୍ରୋଗ୍ରାମ ଦେଖିକି ମୋତେ ବେହୋସ ଖୁସି ଲାଗିଲା। ଆଉ ଏତେ ବଢ଼ିଆ କିରଦାର ଥିଲା ସମସ୍ତଙ୍କର, ବେଶ ଭଲ ଲାଗିଲା ଆଉ ଆତ୍ମାକୁ ଛୁଇଁଗଲା। ଯେଉଁ ମାଟି ପାଇଁ, ଯେଉଁ ଭାଷା ପାଇଁ ଯେଉଁଟା ଅଛି ଆମଙ୍କର, ଯେଉଁ କରିଛନ୍ତି, ବହୁତ ଭଲ ଲାଗିଲା। ମୁଁ ସମସ୍ତଙ୍କୁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ, ସେ ଆସିକିନା ଆଜି ଆଉ କାଲି ଆସିକିନା ଏଇଟା ନିଶ୍ଚୟ ଦେଖନ୍ତୁ। ଏଇଟା ହାର୍ଟ ଟଚିଂ।
ପ୍ରଥମେ ତ ମୁଁ ଏତିକି କହିବି ଯେ ବହୁତ ସାହସ କରି ଆମେ ଏଭଳି ଏକ ନାଟକ କରିଛୁ, କାରଣ ଆହେ ନୀଳ ଶୈଳ ଏତେ ସଫଳତା ପାଇଲା, ଐତିହାସିକ ନାଟକ ଥିଲା, ଜଗନ୍ନାଥଙ୍କର କଥା ଥିଲା, ସମସ୍ତଙ୍କୁ କନେକ୍ଟ କରିପାରିଥିଲା। ଓଡ଼ିଆ ଦାସ ଗୋଟେ ଭିନ୍ନ ପ୍ରସଙ୍ଗକୁ ନେଇ ନାଟକ ହେଇଛି। ତ ମୋତେ ଭଲ ଲାଗୁଛି ଯେ ଲୋକମାନେ ଏତେ ସଂଖ୍ୟାରେ ଟିକେଟ୍ କରି ନାଟକ ଦେଖିବା ପାଇଁ ଆସୁଛନ୍ତି ଏବଂ ମୁଁ ଭାବୁଛି ଆର୍ଟିଷ୍ଟମାନଙ୍କ ପାଇଁ, ନାଟକ ଇଣ୍ଡଷ୍ଟ୍ରିମାନଙ୍କ ପାଇଁ ଆମକୁ ବହୁତ ଉତ୍ସାହିତ କରୁଛି ଏଭଳି ନାଟକ ବାରମ୍ବାର ପ୍ରସ୍ତୁତ କରିବା ପାଇଁ। ସମସ୍ତଙ୍କୁ ଏତିକି ଅନୁରୋଧ କରିବି ଯେ ଆଜି ଦର୍ଶକମାନଙ୍କୁ ବହୁତ ଭଲ ଲାଗିଛି ଆମ ନାଟକ। ଆଜି ଦୁଇଟି ଶୋ ସରିଯାଇଛି। ଆସନ୍ତାକାଲି ଶୁକ୍ରବାର ସନ୍ଧ୍ୟା 6ଟା ବେଳେ ଆଉ 8ଟା ବେଳେ ଦୁଇଟି ଶୋ ରହିଛି। ଆପଣ ବୁକ୍ ମାଇ ଶୋ ନହେଲେ ଅଫଲାଇନ୍ରେ ନିଶ୍ଚିତ ଭାବରେ ବୁକ୍ କରିକି ଦେଖିବା ପାଇଁ ଆସନ୍ତୁ। ନମସ୍କାର।
ଡିସେମ୍ବର 21 ଓ 22 ତାରିଖ 2 ଦିନ ଧରି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେଉଛି ନାଟକ ଓଡ଼ିଆ ଦାସ। ପ୍ରତି ସନ୍ଧ୍ୟାରେ ନାଟକ ଦୁଇଥର ମଞ୍ଚସ୍ଥ ହେଉଛି। ପ୍ରଥମ ଶୋ ସନ୍ଧ୍ୟା 6ଟାରେ ଏବଂ ଦ୍ୱିତୀୟ ଶୋ ରାତି 8ଟାରେ ପ୍ରଦର୍ଶିତ ହେଉଛି।